ନମସ୍କାର, ମୁଁ ଲିରିସିଷ୍ଟ ପ୍ରଡ୍ୟୁସର ପ୍ରସନ୍ନ ସାହୁ, ଜେସ୍ କ୍ରିଏସନ୍ ଓଡ଼ିଆ। ମୁଁ ଆଜି ଆସିଛି ଗୋଟିଏ ନୂଆ ଭିଡ଼ିଓକୁ ନେଇ। ଭିଡ଼ିଓଟି ହେଉଛି, ଓଡ଼ିଶାରେ ବିଜୁ ଜନତା ଦଳର ପୁରା ପତନ ହେଇସାରିଲା ପରେ ନବୀନ ବାବୁଙ୍କ ଆଖି ଖୋଲୁନି। ପାଣ୍ଡିଆନକୁ ଏତେ ଭଲ ପାଉଛନ୍ତି କ'ଣ ପାଇଁ, ଏ ଗୋଟିଏ ପ୍ରଶ୍ନବାଚୀ। ଓଡ଼ିଶାର ବିଜୁ ପ୍ରେମୀ, ବିଜୁ ଜନତା ଦଳର କର୍ମୀମାନଙ୍କୁ ମୋର ଅନୁରୋଧ, ଏଥିପ୍ରତି ସଚେତନ ନିହାତି ହେବା ଦରକାର। ପାଣ୍ଡିଆନ ଏବେ ବି ନବୀନ ବାବୁଙ୍କୁ କବ୍ଜା କରି ରଖିଛନ୍ତି। ଦୁଇ ଜଣ ସୁରକ୍ଷାକର୍ମୀ ନବୀନ ବାବୁଙ୍କ ପାଖରେ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୋର ନିବେଦନ, ଏଥିପ୍ରତି ତୁରନ୍ତ ପଦକ୍ଷେପ ନେଲେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଏହା ହିଁ ଆଶା। ଯେଉଁ ପାଣ୍ଡିଆନ ଓଡ଼ିଶାକୁ ବର୍ବାଦ କରିଛି, ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ୟା ଉପରେ ପୁରା ପଦକ୍ଷେପ ନିଅନ୍ତୁ। ତୁରନ୍ତ ପାଣ୍ଡିଆନକୁ ସଜା ମିଳିବା ଦରକାର। 4.5 କୋଟି ଓଡ଼ିଆ ଏହା ହିଁ ଅପେକ୍ଷା କରି ରହିଛନ୍ତି। ଓଡ଼ିଶାବାସୀଙ୍କର ଏହା ହିଁ ପ୍ରଥମ ଦାବି। ପାଣ୍ଡିଆନ ଜଗନ୍ନାଥଙ୍କୁ ଅପମାନିତ କରିଛନ୍ତି। ସେଇ ଜଗନ୍ନାଥ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ୟା ଉପରେ ପଦକ୍ଷେପ ନିଅନ୍ତୁ। 4.5 କୋଟି ଓଡ଼ିଆ ଅପେକ୍ଷା କରି ରହିଛନ୍ତି। ଯିଏ ଜଗନ୍ନାଥଙ୍କୁ ଅପମାନିତ କରିଛନ୍ତି, ତୁରନ୍ତ ସେ ସଜା ପାଇବା ଦରକାର। 4.5 କୋଟିଙ୍କର ଓଡ଼ିଆଙ୍କର ଆଶା ଓ ବିଶ୍ୱାସ ଆପଣଙ୍କ ଉପରେ ରହିଛି। ମୋର ଆଶା ଓ ବିଶ୍ୱାସ, ସମସ୍ତ ଓଡ଼ିଶାବାସୀଙ୍କର ଆଶା ବିଶ୍ୱାସ ଆପଣ ପୂରଣ କରିବେ। ପାଣ୍ଡିଆନକୁ ତୁରନ୍ତ ସଜା କେମିତି ମିଳିବ, ଆପଣ ତୁରନ୍ତ ପଦକ୍ଷେପ ନେବେ। ମାଧ୍ୟମରେ ପାଣ୍ଡିଆନ ନବୀନ ବାବୁଙ୍କୁ, ନବୀନ ପଟ୍ଟନାୟକଙ୍କ ପାଖରେ ଯେଉଁ ଦୁଇ ଜଣ ସୁରକ୍ଷା କର୍ମୀ ଅଛନ୍ତି, ତାଙ୍କରି ମାଧ୍ୟମରେ ସବୁଯାକ ଇନଫର୍ମେସନ୍ ପାଣ୍ଡିଆନ କବ୍ଜା କରୁଥିବ। ମୋତେ ତ ଏଇଭଳି ଲାଗୁଛି। ଆପଣମାନଙ୍କୁ ମୋ କଥାଟା ଆପଣଙ୍କୁ କେତେ ଦୂର ଠିକ୍ ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ସନ୍ଦେହଜନକ ବହୁତ କଥା ଲାଗୁଛି। ଆପଣ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ପାଣ୍ଡିଆନ ସେଇ ଦୁଇ ଜଣଙ୍କ ମାଧ୍ୟମରେ ସବୁ ଇନଫର୍ମେସନ୍ କବ୍ଜା କରୁଛି। ପାଣ୍ଡିଆନ ଏବେ ବି ନବୀନ ବାବୁଙ୍କୁ କଏଦ କରିକି ରଖିଛି। ସମସ୍ତ ବିଜୁ ପ୍ରେମୀମାନଙ୍କୁ ମୋର ଅନୁରୋଧ, ପାଣ୍ଡିଆନକୁ ସଜା ଦେବା ପାଇଁ ଆପଣ ପୁରା ସଚେତନ ହେଇଯାଆନ୍ତୁ। ପାଣ୍ଡିଆନ ଯେପର୍ଯ୍ୟନ୍ତ ଓଡ଼ିଶାରୁ ଯାଇନି କି ଜେଲ୍ ଯାଇନି, ସେ ପର୍ଯ୍ୟନ୍ତ ନବୀନ ବାବୁ ସୁରକ୍ଷିତ ନୁହଁ। ଓଡ଼ିଶାରେ ବିଜେଡ଼ିର ପୁରା ପତନ ହେଇସାରିଲା ପରେ ନବୀନ ବାବୁଙ୍କ ଆଖି ଖୋଲୁନି। ପାଣ୍ଡିଆନକୁ ଏତେ ଭଲ ପାଉଛନ୍ତି, ତାର କାରଣ ଖୋଜିଲେ ବି ମିଳୁନି। ଏତେ ଭଲ ପାଇବାର ମାନେ କ'ଣ? କିଛି ରହସ୍ୟମୟ କଥା ଏଥିରେ ଲୁଚି ରହିଛି। ପାଣ୍ଡିଆନ ଯେଉଁ ନବୀନ ବାବୁଙ୍କ ପାଖରେ ସୁରକ୍ଷା କର୍ମୀ ଦୁଇ ଜଣଙ୍କୁ ରଖିଛନ୍ତି, ମୋତେ ଲାଗୁଛି ସେଇ ସୁରକ୍ଷା କର୍ମୀ ତାଙ୍କର ସୁରକ୍ଷା କରୁନାହାନ୍ତି, ଓଲଟି ନବୀନ ବାବୁଙ୍କୁ ନଜରବନ୍ଦୀରେ ରଖିଛନ୍ତି। ପାଣ୍ଡିଆନକୁ ଦୋଷ ଏପର୍ଯ୍ୟନ୍ତ କିଛି ବି ଦେଉନାହାନ୍ତି। ଦୟାକରି ମାନସ ବସ୍ତିଆ ଭାଇଙ୍କୁ ମୋର ଅନୁରୋଧ, ୟା ଉପରେ କିଛି ପଦକ୍ଷେପ ନିଅନ୍ତୁ। ଯେଉଁ ଦୁଇ ଜଣ ସୁରକ୍ଷାକର୍ମୀ ନବୀନ ବାବୁଙ୍କ ପାଖରେ ପାଣ୍ଡିଆନ ଥିବାବେଳେ ଥିଲେ, ସେଇ ଦୁଇ ଜଣ ସୁରକ୍ଷାକର୍ମୀଙ୍କୁ ନବୀନ ବାବୁଙ୍କ ପାଖରୁ ହଟାଯାଉ। ସେଇ ସୁରକ୍ଷାକର୍ମୀ ଏବେ ବି ନବୀନ ବାବୁଙ୍କ ଉପରେ ପୁରା ନଜର ରଖି ପାଣ୍ଡିଆନକୁ ସବୁ ଇନଫର୍ମେସନ୍ ଦେଉଛନ୍ତି। ପାଣ୍ଡିଆନଙ୍କ କଥାରେ ସେ ସୁରକ୍ଷାକର୍ମୀ ଦୁଇ ଜଣ ଅଛନ୍ତି। ପାଣ୍ଡିଆନ ଯେଭଳି ଭାବରେ ସେ ଦୁଇ ଜଣଙ୍କୁ ନିୟୋଜିତ କରିଛନ୍ତି, ଏହା ଗୋଟିଏ ବିପଦଜନକ ଚିନ୍ତାଧାରା ପାଣ୍ଡିଆନର, ନବୀନ ବାବୁଙ୍କର କ୍ଷତି କରିପାରନ୍ତି। ଓଡ଼ିଶାରେ ବିଜେଡ଼ିର ପୁରା ପତନ ହେଇସାରିଲା ପରେ ବି ନବୀନ ବାବୁଙ୍କ ଆଖି ଖୋଲିନି।
କ'ଣ ପାଇଁ ଏତେ ପାଣ୍ଡିଆନକୁ ଭଲ ପାଉଛନ୍ତି, ଇଏ ଗୋଟେ ବଡ଼ ସନ୍ଦେହଜନକ ଘଟଣା। ଯେଉଁ ପାଣ୍ଡିଆନ ପାଇଁ ବିଜୁବାବୁଙ୍କ ନାଁରେ ଗଢ଼ା ହେଇଥିବା ପାର୍ଟି, ଯେଉଁ ଦଳ ବିଜୁ ଜନତା ଦଳ, ବିଜେଡ଼ି ଦଳ ପୁରା ଓଡ଼ିଶାର ମୂଳପୋଛ ହେଇସାରିଛି, ସେଇ ପାଣ୍ଡିଆନ ଯୋଗୁଁ ୟାର ଅଧପତନ ହେଇଛି। ନମସ୍କାର, ରହୁଛି, ଜୟ ଜଗନ୍ନାଥ।